ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଗତ ଅଧ୍ୟାୟରେ ଆମେ ଲୁଇପାଙ୍କ କବିତା ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଲୁଇପାଙ୍କ ଗୁରୁ ଶବରୀପାଙ୍କ କବିତା ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ଆଉ ଥରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ଯଦି କୌଣସି ବନ୍ଧୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ଆସନ୍ତୁ ବନ୍ଧୁମାନେ, ଆମେ ଶବରୀପାଙ୍କ ସମ୍ପର୍କରେ ଜାଣିବା। ଶବରୀପାଙ୍କର ଚାରୋଟି ନାଁ ଥିଲା, ମନେ ରଖନ୍ତୁ, ଜାଣି ରଖନ୍ତୁ: ଶବରୀପା, ଶବରୀଶ୍ୱର, ଶବରେଶ୍ୱର, ମହାଶବର। ଆଉ ଥରେ କହିଦେଉଛି, ଶବରୀପା, ଶବରୀଶ୍ୱର, ଶବରେଶ୍ୱର, ମହାଶବର। ଏହିପରି ଭାବରେ ସେ ଚାରୋଟି ନାମରେ ଖ୍ୟାତ। ସିଦ୍ଧ ପରମ୍ପରାରେ ସେ ଜଣେ ବିଶିଷ୍ଟ ସାଧକ, ଏକଥା ଜାଣିଥାନ୍ତୁ। ସରହ, ନାଗାର୍ଜୁନ, ଶବର, ଲୁଇ, ଏହିପରି ଭାବରେ ତାଙ୍କର ଅବସ୍ଥିତି। ପ୍ରଥମେ ହେଉଛନ୍ତି ସରହ, ତାପରେ ନାଗାର୍ଜୁନ, ତାପରେ ଶବର, ତାପରେ ଲୁଇ। ପାଗ ସମ୍ ଜୋନ୍ ଜାଙ୍ଗରେ ସେ ବଙ୍ଗାଳ ଦେଶର, ବଙ୍ଗାଳ ମାନେ ବଙ୍ଗଳା ଦେଶର ବସତି ବା ବଙ୍ଗଳା ଦେଶର ଲୋକ ବା ବଙ୍ଗଳା ଦେଶର ସାଧକ ଭାବରେ ବର୍ଣ୍ଣିତ ରହିଛି ଏବଂ ସେ ଜଣେ ଶିକାରୀ ଜାତୀୟ ବ୍ୟକ୍ତି, ଶିକାର କରୁଥିବା ସମ୍ପ୍ରଦାୟରୁ ସେ ଆସିଛନ୍ତି ବୋଲି ପାଗ ସମ୍ ଜୋନ୍ ଜାଙ୍ଗରେ ଉଲ୍ଲେଖିତ ରହିଛି। ତେବେ ବିଶିଷ୍ଟ ବୌଦ୍ଧ ଗବେଷକ ତାରାନାଥ କୁହନ୍ତି ଯେ ସେ ପୂର୍ବ ଭାରତର କୌଣସି ଏକ ନର୍ତ୍ତକ ଜାତିର ଲୋକ ଥିଲେ। ମନେ ରଖିଥାନ୍ତୁ, ଏହା ହେଉଛି ତାରାନାଥଙ୍କର ମନ୍ତବ୍ୟ ବା ମତ। ତାରାନାଥଙ୍କ ମତରେ ସେ ପୂର୍ବ ଭାରତର କୌଣସି ନର୍ତ୍ତକ ଜାତିର ଲୋକ ଥିଲେ। ତେବେ ସେ ଆନ୍ଧ୍ରପ୍ରଦେଶର ସି ପର୍ବତକୁ ଯାଇକି ସେଠାରେ ନାଗାର୍ଜୁନଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ଏ କଥା ଭଲ ଭାବରେ ମନେ ରଖିବେ। ଆନ୍ଧ୍ରପ୍ରଦେଶର ଶ୍ରୀ ପର୍ବତରେ ସେ ନାଗାର୍ଜୁନଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ତାଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ, ଶବରୀଙ୍କ ପାଠରୁ ଲୁଇପା ଦୀକ୍ଷା ଗ୍ରହଣ କରିଥିଲେ। ସେଥିପାଇଁ ପ୍ରଥମେ ତାଙ୍କର ଯେଉଁ ସିଦ୍ଧ ପରମ୍ପରା ରହିଛି, ପ୍ରଥମେ ସରହ, ତାପରେ ନାଗାର୍ଜୁନ, ତାପରେ ଶବର ଏବଂ ତାପରେ ଏ ଶବର ବା ଶବରୀପା, ତାପରେ ଲୁଇପା। ତେଣୁ ଆଉ ଥରେ କହିଦେଉଛି ସିଦ୍ଧ ପରମ୍ପରାର କଥା: ସରହ, ନାଗାର୍ଜୁନ, ଶବରୀପା, ଲୁଇପା। ଇଏ ହେଉଛି ସିଦ୍ଧ ପରମ୍ପରାର କ୍ରମାଗତ ଚିତ୍ର। ଇଏ ଯେଉଁ ଶବରୀପା ଥିଲେ, ଶବରୀପା କୁ ଓଡ଼ିଶାର ଲୋକ ମଧ୍ୟ ଅନେକ କହିଥାନ୍ତି। ତେବେ ସ୍ପଷ୍ଟ ଭାବରେ ଲୁଇପାଙ୍କ ସମ୍ପର୍କରେ ଯେମିତି ସ୍ପଷ୍ଟ ମତ ରହିଛି ଯେ ସେ ଓଡ଼ିଶାର ଲୋକ, ଶବରୀପାଙ୍କ ସମ୍ପର୍କରେ ସେପରି ଏତେ ସ୍ପଷ୍ଟ ମତ ନାହିଁ। ତେବେ ତାଙ୍କର ଦୁଇ ଜଣ ମୁଦ୍ରା ଥିଲେ। ବୌଦ୍ଧ ଧର୍ମର ଏଇ ଯେଉଁ ସହଜ ସାଧନା, ସହଜ ସାଧନାରେ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଗୋଟେ ହେଉଛି ଗୁରୁ ପରମ୍ପରା ଆଉ ଅନ୍ୟଟି ହେଉଛି ମୁଦ୍ରା। ଅର୍ଥାତ୍ ଗୁରୁଙ୍କ ଠାରୁ ଦୀକ୍ଷା ନେବ, ଗୁରୁ ମାର୍ଗ ନିର୍ଦ୍ଦେଶ କରିବେ ଏବଂ ସେଇ ମାର୍ଗ ନିର୍ଦ୍ଦେଶରେ ଏ ସାଧକ ସାଧନା କରିବ ଏବଂ ସେଇ ସାଧନା ନିମିତ୍ତ ସିଏ ନିମ୍ନ ବର୍ଗର ଜଣେ ସ୍ତ୍ରୀକୁ ସାଧନା ସଙ୍ଗୀ ଭାବରେ ଗ୍ରହଣ କରିବ। ତାଙ୍କୁ ମୁଦ୍ରା ମଧ୍ୟ କୁହାଯାଏ। ଡୋମ୍ବି, ଚାଣ୍ଡାଳି ଏହିପରି ନାମରେ ସେମାନେ ନାମିତ ହୋଇଥାନ୍ତି କବିତାରେ। ତେଣୁ ଏଇ ଯେଉଁ ଶବରୀପା, ସେ ତାଙ୍କର ନିଜ ଦୁଇ ଭଉଣୀକୁ ନିଜର ମୁଦ୍ରା ଭାବରେ ବା ସାଧନାର ସଙ୍ଗୀ ଭାବରେ ଗ୍ରହଣ କରିଥିଲେ। ସେ ଦୁଇ ଭଉଣୀଙ୍କର ନାମ ହେଉଛି ପଦ୍ମାବତୀ ଓ ଜ୍ଞାନବତୀ। ଏକଥା ମଧ୍ୟ ମନେ ରଖିବେ। ଶବରୀପାଙ୍କର ଦୁଇ ଭଉଣୀ ଥିଲେ ଏବଂ ସେଇ ଦୁଇ ଭଉଣୀଙ୍କୁ ସେ ମୁଦ୍ରା ଭାବରେ ବା ସାଧନା ସଙ୍ଗୀ ଭାବରେ ଗ୍ରହଣ କରିଥିଲେ ଏବଂ ସେଇ ଦୁଇ ଭଉଣୀର ନାମ ଯଥାକ୍ରମେ ପଦ୍ମାବତୀ ଓ ଜ୍ଞାନବତୀ। ତେଣୁ ଏମାନେ ସହୋଦର ଭଗ୍ନୀ ଥିଲେ ଏବଂ ଏଇ ଦୁହିଁଙ୍କୁ ଯେହେତୁ ସେ ମୁଦ୍ରା ରୂପରେ, ସାଧନା ସଙ୍ଗୀ ରୂପରେ ଗ୍ରହଣ କରିଥିଲେ, ସେଥିପାଇଁ ସେ ସମାଜରୁ ବାସନ୍ଦ ହୋଇଥିଲେ। ଏ କଥାଟି ବି ଆପଣମାନେ ଭଲ ରଖେ ଜାଣନ୍ତୁ। କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଉଛି, ସିଦ୍ଧ ପରମ୍ପରାରେ ବା ଏ ସହଜଯାନୀ ବଜ୍ରଯାନୀଙ୍କ ପରମ୍ପରାରେ ଯେ ଯେତେ ଜଣ ସାଧକ ଥିଲେ, 84 ସିଦ୍ଧାଚାର୍ଯ୍ୟ ଥିଲେ ବା ଆହୁରି ଅଧିକ ସାଧକ ଥିଲେ, କେହି ବି ସମାଜରେ ରହି ସାଧନା କରୁନଥିଲେ। ସମସ୍ତେ ଅରଣ୍ୟରେ ବାସ କରୁଥିଲେ ଏବଂ ଅରଣ୍ୟରେ ସାଧନା କରୁଥିଲେ।
ଶବରୀପାଙ୍କ ସମୟ ସମ୍ପର୍କରେ, କାଳ ସମ୍ପର୍କରେ ଯାହା ମତ ଅଛି ତାହା ମଧ୍ୟ ଟିକେ ଜାଣିବା। ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ, ବିଶିଷ୍ଟ ଗବେଷକ, ତାଙ୍କ ମତରେ ଶବରୀପାଙ୍କ ସମୟ ହେଉଛି ଖ୍ରୀଷ୍ଟାବ୍ଦ 657, ଅର୍ଥାତ୍ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ, ଖ୍ରୀଷ୍ଟାବ୍ଦ 657। ମନେ ରଖନ୍ତୁ, ଏକଥା କହୁଛନ୍ତି ବିନୟତୋଷ ଭଟ୍ଟାଚାର୍ଯ୍ୟ। ଏଗୁଡ଼ିକ ଅନେକ ସମୟରେ ପ୍ରଶ୍ନରେ ଆସୁଛି କି ମାନେ ଶବରୀପାଙ୍କର କାଳ ସମ୍ପର୍କରେ ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ କେଉଁ ସମୟ ନିରୂପଣ କରିଛନ୍ତି, ଏହିପରି ପ୍ରଶ୍ନ ଆସିବ। ତେଣୁ ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟଙ୍କ ମତରେ ଶବରୀପାଙ୍କ ସମୟ ହେଉଛି ଖ୍ରୀଷ୍ଟାବ୍ଦ 657। ପଣ୍ଡିତ ରାହୁଲ ସାଙ୍କୃତ୍ୟାୟନ, ପଣ୍ଡିତ ସାଙ୍କୃତ୍ୟାୟନ, ରାହୁଲ ସାଙ୍କୃତ୍ୟାୟନ, ତାଙ୍କ ମତରେ ଶବରୀପା ହେଉଛନ୍ତି ରାଜା ଧର୍ମପାଳଙ୍କ ସମସାମୟିକ। ଏଇଟା ରାହୁଲ ସାଙ୍କୃତ୍ୟାୟନ କହିଛନ୍ତି ଏବଂ ଧର୍ମପାଳଙ୍କର ସମୟଟି ହେଉଛି ଖ୍ରୀଷ୍ଟାବ୍ଦ 769ରୁ 809। ତେଣୁ ବିନୟତୋଷ ଭଟ୍ଟାଚାର୍ଯ୍ୟଙ୍କ ମତ ସହିତ ସାଂସ୍କୃତ୍ୟାୟନଙ୍କ ମତ ମିଳୁନାହିଁ। 100 ବର୍ଷ ପରକୁ ସେ ନେଉଛନ୍ତି ଶବରୀପାଙ୍କୁ। ଏବଂ ସେହିପରି ଧର୍ମବୀର ଭାରତୀ ଯିଏ ଅଛନ୍ତି, ଆଉ ଜଣେ ଆଲୋଚକ, ଧର୍ମବୀର ଭାରତୀଙ୍କ ମତରେ ସେ ତାଙ୍କୁ କହୁଛନ୍ତି ଯେ ଧର୍ମବୀର ଭାରତୀ ମତ ଦିଅନ୍ତି ଯେ ଅଦ୍ୱୟବଜ୍ୟ ଶବରୀପାଙ୍କୁ ଐନ୍ଦ୍ରଜାଲିକ ଭାବରେ ଦେଖିଥିଲେ, ତେଣୁ ସେ ତାଙ୍କର ସମସାମୟିକ ଥିଲେ ବୋଲି ସେ କଥା କହୁଛନ୍ତି। ତେଣୁ ଏହିପରି ଭାବରେ ତାଙ୍କର ମାନେ ସମୟ କଥା ହେଉଛି। ଏବଂ ଜଣେ ବିଶିଷ୍ଟ ଲେଖକ ଥିଲେ ଶବରୀପା। ଅନ୍ୟ ଯେତେ ସିଦ୍ଧ ଥିଲେ, ସେ ସିଦ୍ଧମାନଙ୍କ ଅପେକ୍ଷା ଶବରୀପାଙ୍କର ରଚନା ଅଧିକ ଦେଖିବାକୁ ମିଳିଥାଏ। ସେ 26 ଖଣ୍ଡ ଗ୍ରନ୍ଥ ରଚନା କରିଛନ୍ତି। ମନେ ରଖିଥାନ୍ତୁ, ଶବରୀପା 26 ଗ୍ରନ୍ଥ ରଚନା କରିଛନ୍ତି। ସେଥିରୁ 10 ଖଣ୍ଡ ହେଉଛି ବଜ୍ର ଯୋଗିନୀ ଗ୍ରନ୍ଥ। ଆଉ ଥରେ କହୁଛି, ଶବରୀପା 26 ଖଣ୍ଡ ଗ୍ରନ୍ଥ ରଚନା କରିଛନ୍ତି, ସେଥିମଧ୍ୟରୁ 10 ଖଣ୍ଡ ହେଉଛି ବଜ୍ର ଯୋଗିନୀ ଗ୍ରନ୍ଥ, ସାଧନା ଗ୍ରନ୍ଥ। 16 ଖଣ୍ଡି ହେଉଛି ତାଙ୍କର ମୌଳିକ ରଚନା। 16 ଖଣ୍ଡି ପୁସ୍ତକ ସେ ରଚନା କରିଛନ୍ତି ତାଙ୍କର ମୌଳିକ ରଚନା। ତାଙ୍କ ରଚନା ମଧ୍ୟରୁ ହେଲା ବଜ୍ର ଯୋଗିନୀ ସାଧନ, ମହାମୁଦ୍ରା ବଜ୍ରଗୀତି, ଶୂନ୍ୟତା ଦୃଷ୍ଟି, ଚିତ୍ତଗୃହ, ଗମ୍ଭୀରାର୍ଥ ଗୀତି, ଷଡ଼ଙ୍ଗ ଯୋଗ, ସହଜ ଶଙ୍କର ସ୍ୱାଧିଷ୍ଠାନ, ସହଜୋପଦେଶ ସ୍ୱାଧିଷ୍ଠାନ। ଏହିପରି ଭାବରେ ସେ 10ଟି ମୌଳିକ ନାଇଁ, 10ଟି ବଜ୍ରଯୋଗିନୀ ଗ୍ରନ୍ଥ ଏବଂ 16 ଖଣ୍ଡି ମୌଳିକ ଗ୍ରନ୍ଥ ରଚନା କରିଛନ୍ତି। ଏବେ ଆମେ ଆସନ୍ତୁ ତାଙ୍କର ଦୁଇଟି କବିତା ଆଲୋଚନା କରିବା। ତାଙ୍କର 28 ନମ୍ବର ଚର୍ଯା ଗୀତିକା ବା ବୋଧଗାନଟି ହେଉଛି ତାଙ୍କର 28 ନମ୍ବରରେ ଯେଉଁଠି ରହିଛି, ସେ ଗୀତିକାର ଶୀର୍ଷକ ହେଉଛି ଶବର ଶବରୀ ପ୍ରେମଚର୍ଯା। ଏହା ରାଗ ବଳାଡି, ରାଗ ବଳାଡ଼ିରେ ଶବର ଶବରୀ ପ୍ରେମଚର୍ଯା ଗୀତିକାଟି ବା ଗାନଟି ବା ବୋଧ ଗାନଟି ରଚିତ ହୋଇଛି। ମୁଁ କହିଦେବା ପାଇଁ ଚାହୁଁଛି ଯେ ଶବରୀପା ଜଣେ ଅଦ୍ୱିତୀୟ କବି। ତେଣୁ ଆଗରୁ ଯେଉଁ ମୁଁ ଆଲୋଚନା କଲି ସାନ୍ଧ ଭାଷା ପୂର୍ବ ଅଧ୍ୟାୟରେ, ସାନ୍ଧ ଭାଷାର ସଫଳ ପ୍ରୟୋଗକର୍ତ୍ତା ହେଉଛନ୍ତି ଶବରୀପା। ତାଙ୍କର ଦୁଇଟି ଯାକ କବିତାରେ ସାନ୍ଧ ଭାଷା ଏବଂ ରୂପକର ପ୍ରୟୋଗ ଅତି ଅଦ୍ୱିତୀୟ ହୋଇଛି, ଅତି ସୁନ୍ଦର ହେଇଛି, ଅତି ସଫଳ ହୋଇଛି। ବାହ୍ୟ ଅର୍ଥ ଗୋଟିଏ, ଅନ୍ତରଣୀୟ ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଦୁଇଟି ଯାକ କବିତା ଶବର ଶବରୀଙ୍କ ପ୍ରେମ ଗାଥା, ପ୍ରେମ କାହାଣୀ ଉପରେ ପର୍ଯ୍ୟବେସିତ। ପ୍ରେମ କାହାଣୀର ଅନ୍ତରାଳରେ ସାଧନାର ସଙ୍ଗୀତକୁ, ସାଧନାର ପଥକୁ କିପରି ସୂଚିତ କରାଯାଏ, ତାହା ଏହି ଦୁଇଟି ଗାନରୁ ଉପଲବ୍ଧ ହୋଇଥାଏ ବା ଉଦାହରଣ ଭାବେ ଆମେ ଗ୍ରହଣ କରିବା। ଏବେ ଆସନ୍ତୁ ଶବର ଶବରୀ ପ୍ରେମଚର୍ଯା କବିତାଟି ପାଠ କରିବା। ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋରଙ୍ଗୀ ପିଛ ପରିହୀନ ଶବରୀ ଗିବତ ଗୁଞ୍ଜରା ମାଳି। ଉମତ ଶବର ପାଗଳ ଶବର ମାକର ଗୁଡ଼ି ଗୁହାଡ଼ା ତୋହରି, ନିୟ ଘରଣୀ ନାମେ ସହଜ ସୁନ୍ଦରୀ। ନାନା ତରୁବର ମଉଳିଲାରେ ଗଣତ ଲାଗେଲି ଡାଳି, ଏକେଲି ଶବରୀ ଏବଣ ହିଣ୍ଡଇ କର୍ଣ୍ଣ କୁଣ୍ଡଳ ବଜ୍ରଧାରୀ। ତିୟ ଧାଉ ଖାଟ ପାଡ଼ିଲା ଶବର ମହାସୁଖ ସେଜି ଛାଇଲି, ଶବର ଭୁଞ୍ଜଗ ନୈରାମଣି ଦାରି ପେମେ ରାତି ପୋହାଇଲି। ହିୟ ତାମ୍ବଳା ମହାସୁହେ କାପୁର ଖାଇ, ସୁନୁ ନରାମଣି କଣ୍ଠେ ଲଇଆ ମହାସୁହେ ରାତି ପୁହାଇ। ଚାରୁବାକ୍ ପୁଞ୍ଛିଆ ଗୁରୁବାକ୍ ପୁଞ୍ଛିଆ, ଗୁରୁବାକ୍ ପୁଞ୍ଛିଆ ବିନ୍ଧ ନିୟମଣ ବାଣୀ, ଏକ ସରେ ସନ୍ଧାନେ ବିନ୍ଧ ବିନ୍ଧ ପରମଣି ବାଣୀ। ଉମତ ଶବର ଗରୁଆ ଉମତ ଶବର ଗରୁଆ ରସେ, ଗିରିବର ସିଂହର ସିନ୍ଧ ପଇସନ୍ତେ ଶବର ଲୋଡ଼ିବ କଇସେ। ଏଇ ଶବର ଶବରୀ ପ୍ରେମଚର୍ଯ୍ୟା ଗାନଟି 6 ପଦ ବିଶିଷ୍ଟ। ଏଥିରେ ଯେଉଁ ଅର୍ଥ ରହିଛି, ଗୁହ୍ୟ ଅର୍ଥ ରହିଛି, ଅନେକ ସମୟରେ ସେ ସମ୍ପର୍କରେ ପ୍ରଶ୍ନ ଆସେ। ତେଣୁ ସେ ଗୁହ୍ୟ ଅର୍ଥ ଗୁଡ଼ିକ କହିଦେଉଛି। ଅର୍ଥାତ୍ ଗୁହ୍ୟ ଅର୍ଥର ଅର୍ଥ ହେଉଛି ବାହାରକୁ ଯାହା ଅର୍ଥ ଦ୍ୟୋତନା ହେଉଛି ତାର ବାଚିକ ଅର୍ଥ ବା ଅଭିଧା ଅର୍ଥ, ପ୍ରକୃତିରେ ଅଭିଧା ଅର୍ଥ ଅନ୍ତରରେ ବୌଦ୍ଧ ଧର୍ମ ସମ୍ପର୍କିତ ଗୋଟିଏ ଅର୍ଥ ରହିଛି। ତେଣୁ ତାହା ବ୍ୟଞ୍ଜନା ବି କୁହାଯିବ ନାହିଁ, ତାକୁ ଲକ୍ଷଣା କୁହାଯିବ। ଲକ୍ଷଣା ଅର୍ଥ, ଲାକ୍ଷଣିକ ଅର୍ଥ। ଲାକ୍ଷଣିକ ଅର୍ଥ ହେଉଛି ଯେ ଏକ ନିର୍ଦ୍ଦିଷ୍ଟ ଅର୍ଥ। ତେଣୁ ଏଠି ଯେଉଁ ଶବରୀ କୁହାହେଉଛି, ଶବରୀର ଅର୍ଥ ପ୍ରକୃତିରେ ଶବରୀ ନୁହେଁ। କବିତାରେ କେଉଁ ଶବରୀ କଥା କୁହାହେଉଛି? ଶବରୀର ଅର୍ଥ ହେଉଛି, ପ୍ରକୃତ ଅର୍ଥ ହେଉଛି, ତାତ୍ତ୍ୱିକ ଅର୍ଥ ହେଉଛି ନୈରାତ୍ମା ବା ସହଜ ସୁନ୍ଦରୀ। ଯେମିତି ଆମେ ଅର୍ଥ କୋଇଲିରେ ପାଇଛେ ଯେ ସାଧାରଣ ଶବ୍ଦ ଗୁଡ଼ିକ ବା ସାଧାରଣ ଶବ୍ଦ ବା ସାଧାରଣ ଚରିତ୍ରମାନଙ୍କ ପଶ୍ଚାତରେ ଆଉ ଗୋଟେ ଅର୍ଥ ବିଦ୍ୟମାନ ରହିଛି ଅର୍ଥ କୋଇଲିରେ। ଏଇ ଶୈଳୀରେ, ଏଇ ରହସ୍ୟାତ୍ମକ ଶୈଳୀରେ ଜଗନ୍ନାଥ ଦାସ ସେ ଅର୍ଥ କୋଇଲିଟି ରଚନା କରିଛନ୍ତି, ଯାହାର ପରମ୍ପରା ବୌଦ୍ଧ ଗାନ ଗୁଡ଼ିକରେ ଆରମ୍ଭ ହେଇଥିଲା। ତେଣୁ ଏଠି ଶବରୀର ଅର୍ଥ ହେଉଛି ନୈରାତ୍ମା ବା ସହଜ ସୁନ୍ଦରୀ, ମୟୂର ପୁଚ୍ଛ ହେଉଛି ବିଭିନ୍ନ ଭାବ ବିକଳ୍ପ, ଗ୍ରୀବା ହେଉଛି ସମ୍ଭୋଗ ଚକ୍ର, ଗୁଞ୍ଜମାଳି ହେଉଛି ଗୃହମନ୍ତ୍ର, ଶବର ହେଉଛି ବଜ୍ରଧର ସାଧକ, ଉନ୍ମତ୍ତ ହେଉଛି ବିଷୟ ବିହ୍ୱଳ ଚିତ୍ତ, ତରୁ ହେଉଛି ଅବିଦ୍ୟା, ଡାଳ ହେଉଛି ପଞ୍ଚସ୍କନ୍ଧ, ଯାହା ଲୁଇପାଙ୍କ କବିତାରେ ମଧ୍ୟ ଆମେ ପାଇଥିଲେ। ଲୁଇପାଙ୍କ କବିତା, ଏ କବିତାରେ ତିନୋଟି କଥା ଆମେ ମିଳିଯାଉଛି। ଗୋଟିଏ ହେଉଛି ତରୁ, ଗୋଟିଏ ହେଉଛି ଡାଳ, ଆଉ ଗୋଟିଏ ହେଉଛି ତିୟ ଧାତୁ, ତ୍ରିଧାତୁ। ସେଇ ଯାହା ଲୁଇପାଙ୍କ କବିତାରେ, ତାହା ମଧ୍ୟ ଶବରୀପାଙ୍କ କବିତାରେ ରହିଛି। ତେଣୁ ଡାଳ ହେଉଛି ପଞ୍ଚସ୍କନ୍ଧ, ତରୁ ହେଉଛି ଅବିଦ୍ୟା, ଗଗନ ହେଉଛି ପ୍ରଭାସ୍ୱର ଶୂନ୍ୟ, କୁଣ୍ଡଳ ହେଉଛି ଜ୍ଞାନନ୍ଦେ ପଞ୍ଚମୁଦ୍ରା, ବଜ୍ର ହେଉଛି ପ୍ରଜ୍ଞା ଓ ଉପାୟର ଯୁଗନଦ୍ଧ ରୂପ, ତ୍ରିଧାତୁ ହେଉଛି କାୟା ବାକ୍ ଚିତ୍ତ, ଦାରି ହେଉଛି ଯେ କ୍ଲେଶ ବିଦାରଣ କରେ, ରାତି ହେଉଛି ପ୍ରଜ୍ଞାପୟ ବିକଳ୍ପ, ତାମ୍ବୁଳ ହେଉଛି ପରିଶୁଦ୍ଧ ଚିତ୍ତ, କର୍ପୂର ହେଉଛି ଶୁକ୍ର ଯୁଗନଦ୍ଧ ରୂପ, କଣ୍ଠ ହେଉଛି ସମ୍ଭୋଗ ଚକ୍ର, ରାତି ହେଉଛି କାୟାକ୍ଲେଶାନ୍ଧକାର, ଉନ୍ମତ୍ତ ଶବର ହେଉଛି ସହଜାନନ୍ଦ ପାନ ପ୍ରମତ୍ତ ସାଧକର ଚିତ୍ତ, ଗରୁଆ ରସ ହେଉଛି ଜ୍ଞାନାନୁରାଗ, ଗିରିବର ସିଂହର ଛନ୍ଦ ମହାସୁଖ ଚକ୍ର ନଳିନୀ ବନ। ଇଏ ହେଉଛି ତାର ଗୂଢ଼ ଅର୍ଥ। ଏବଂ ସେଇ ଗୂଢ଼ ଅର୍ଥରେ କ'ଣ ହେଉଛି ନା, ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋରଙ୍ଗି ପିଛ ପରିହୀଣ ଶବରୀ ଗିବତ ଗୁଞ୍ଜରି ମାଳି। ତେଣୁ ଉଚ୍ଚା ପାହାଡ଼ରେ କିଏ ବସିଛି? ଶବରୀ ବାଳି ବସିଛି। ଏଠି ଦେହ ରୂପକ, ଶରୀର ରୂପକ ସବୁଠୁ ଶୀର୍ଷତମ ପ୍ରଦେଶରେ ଶବରୀ ବାଳି ବା ନୈରାତ୍ମା ବସିଛି। ତେଣୁ ଦେହ ହେଉଛି ଏଠି ପର୍ବତ ଏବଂ ଶବରୀବାଳି ହେଉଛି ଯେଉଁ ମାନେ ଆମର ନିର୍ବାଣ ବା ମହାସୁଖ ବା ସମ୍ଭୋଗ, ଶେଷ ସମ୍ଭୋଗ, ଶେଷ ପର୍ଯ୍ୟାୟ। ସେ ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋରଙ୍ଗି ପଛ ପିରିୟଣ ଶବରୀ ଗିବର ଗୁଞ୍ଜରି ମାଳି। ତେଣୁ ସିଏ କ'ଣ ହୋଇଛି ନା ମୋରଙ୍ଗି ପିଛ ପିନ୍ଧିଛି ଏବଂ ଗଳାରେ ଗୁଞ୍ଜରା ମାଳି ପିନ୍ଧିଛି। ତେଣୁ ଏଇ ଯେଉଁ ବାହ୍ୟ ଆକର୍ଷଣ ସହିତ ଅନ୍ତରୀଣ ଆକର୍ଷଣର କଥା କୁହାହେଉଛି। ତେଣୁ ଅତି ଆକର୍ଷଣୀୟ ଭାବରେ, ଶୁଦ୍ଧ ଭାବରେ ଶବରୀବାଳି ବା ନୈରାତ୍ମା ସୁନ୍ଦରୀ କେଉଁଠି ବସିଛନ୍ତି ନା ପର୍ବତ ଶିଖରେ ବା ଶରୀର ରୂପକ ପର୍ବତର ଶୀର୍ଷ ପ୍ରଦେଶରେ। ଉମତ ଶବର ପାଗଳ ଶବର ମାକର ଗୁଳି ଗୁହାଡ଼ ତୋହରି। ତେଣୁ ବିଷୟାଚିତ ଚିତ୍ତ କ'ଣ ହୁଏ? ଉମତ ସମରକୁ ବିଷୟାଚିତ, ଯିଏ ସାଂସାରିକ ଜୀବନରେ ବ୍ୟସ୍ତ ଅଛି, ଏବଂ ବିଭିନ୍ନ ମୋହରେ ମାୟାରେ ଯିଏ ପଡ଼ିଛି ଏବଂ ନିଜ ନୈରାତ୍ମା ସୁନ୍ଦରୀ ନିଜ ଶରୀରରେ ଅଛନ୍ତି, ତାହାକୁ ସେ ଭୁଲି ଯାଇଛି। ସେ ବାହାର ଦୃଶ୍ୟମାନ ପୃଥିବୀ ଭିତରେ ବ୍ୟସ୍ତ ରହୁଛି। ସେଥିପାଇଁ କୁହାହେଉଛି, ଉମତ ଶବର, ଉମତ ଶବର, ପାଗଳ ଶବର, ମାକର ଗୁଳି ଗୁହାଡ଼ ତୋହରି। ତେଣୁ ମାକର କର ନାହିଁ, ଗୁଳି ଗୁହାଡ଼ ଗଣ୍ଡଗୋଳ ସବୁ କରନି, ଏପଟେ ସେପଟେ ଧାଁ ଦୌଡ଼ ହୁଅନି। ନିୟ ଘରଣୀ ନାମେ ସହଜ ସୁନ୍ଦରୀ। ନିଜ ଶରୀରରେ ନିଜ ଘରଣୀ ସହଜ ସୁନ୍ଦରୀ ତୁମକୁ ଅପେକ୍ଷା କରିଛନ୍ତି ତମ ଶରୀର ଭିତରେ। ଏବଂ ସେ କିପରି ଅପେକ୍ଷା କରିଛନ୍ତି ନା ମୋରଙ୍ଗୀ ପିଛ ପରିହଣ, ଅତି ସୁନ୍ଦର ଭାବରେ, ଅତି ଆକର୍ଷିତ ଭାବରେ ସେ ତମ ଶରୀର ଭିତରେ ରହିଛନ୍ତି ନିଜ ଘରଣୀ। ତେଣୁ ମାକର ଗୋର ଗୁହାଡ଼ି, ମା କର ଗୁଡ଼ି ଗୁହାଡ଼ ତୋହରି। ତେଣୁ ତମେ ଅନ୍ୟପଟେ ନ ଯାଇ ନିଜ ଘରକୁ ଫେରିଯାଅ, ନିଜ ଘରଣୀ ପାଖକୁ ଫେରିଯାଅ, ନିଜ ଶରୀର ଭିତରେ ସିଏ ଅଛନ୍ତି। ନାନା ତରୁବର ମଉଳିଲରେ ଗଣତ ଲାଗିଲି ଡାଳି। ତେଣୁ ଯେତେବେଳେ ଉନ୍ମତ୍ତ ଶବର ନିଜ ଘରଣୀ କଥା ଭାବିଛନ୍ତି, ସେତେବେଳେ ତାଙ୍କର ଜ୍ଞାନୋଦୟ ହେଇଛି। ସେ ସମଗ୍ର ବିଷୟାଚିତରୁ ମୋହମୁକ୍ତ ହୋଇ ନିୟ ଘରଣୀ ସହଜ ସୁନ୍ଦରୀ ଆଡ଼ିକୁ ଆସିଛନ୍ତି ବା ସାଧନାରେ ବ୍ୟସ୍ତ ରହିଛନ୍ତି। ଏବଂ ସାଧନାରେ ଯେତେବେଳେ ବ୍ୟସ୍ତ ରହିଛନ୍ତି, ତଲ୍ଲୀନ ରହିଛନ୍ତି, ସେତେବେଳେ ତାଙ୍କୁ ସବୁ କିଛି ସୁଖପ୍ରଦ, ସୁନ୍ଦର ଦେଖାଯାଉଛି। ତେଣୁ ଗଣତ, ତେଣୁ ସେ କହୁଛନ୍ତି, କବି କହୁଛନ୍ତି, ନାନା ତରୁବର ମଉଳିଲରେ ଗଣତ ଲାଗିଲି ଡେଳେ। ଗଣତ ଆକାଶରେ ଯାଇକି ଡାଳ ଲାଗିଗଲା, ଶୂନ୍ୟମୁଖୀ ସିଏ ହେଲେ ସାଧକ। ଏକଲି ସବରୀ ଏବଣ ହିଣ୍ଡଇ କର୍ଣ୍ଣକୁଣ୍ଡଳ ବଜ୍ରଧାରୀ, ତିୟ ଧାଉ ଖଟ ପାଡ଼ିଲା ଶବର ମହାସୁଖେ ସେଜି ଚାଲିଲ। ତେଣୁ ତିୟ ଧାଉ, ସେଇଠି ତିୟ ଧାଉ ହେଉଛି ତିନି ଧାତୁ, କାୟ, ମନ, ବାକ୍ୟ। ତେଣୁ କାୟ, ମନ, ବାକ୍ୟ ବା ସମସ୍ତ ଭାବରେ ନିବଦ୍ଧ ହୋଇ, ଏକତ୍ର ହୋଇ ସେ ସାଧନାରେ ଆସିଲା। ତିୟ ଧାଉ ଖଟ ପାଡ଼ିଲା ଶବର, ତାର ଅର୍ଥ ଯେ ଖଟ ପକେଇକି, ବିଛଣା ପକେଇକି ଯେମିତି ମିଳନର କଥା ହୁଏ, ଏଠି ସେମିତି ସେ ଶବର କାୟ, ମନ, ବାକ୍ୟରେ ସାଧନାରେ ଲିପ୍ତ ରହିଲା। ବାହ୍ୟ ପୃଥିବୀକୁ ସେ ସମ୍ପୂର୍ଣ୍ଣ ଭାବେ ଭୋଗିଲା। ଶବର ଭୁଞ୍ଜଙ୍ଗ ନୈରାମଣି ଦେବୀ ପ୍ରେମେ ରାତି ପହାଇଲେ। ତେଣୁ ରାତିରେ ପ୍ରେମରେ ସେ ପାଇଲା, ଅର୍ଥାତ୍ ସିଏ ସହଜ ସୁନ୍ଦରୀର ସନ୍ଧାନ ପାଇଗଲା ଏବଂ ସେଥିରେ ଯେଉଁ ଆନନ୍ଦର ଚକ୍ର ରହିଛି, ବିଭିନ୍ନ ଚକ୍ର ଦେଇକରି ଆନନ୍ଦର ପରିଭାଷା ରହିଛି, ସେଇ ଆନନ୍ଦରେ ସେ ଉପଲବ୍ଧି କଲା। ହିୟ ତାମ୍ବୁଳା ମହାସୁହେ କାପୁର ଖାଇ, ତାମ୍ବୁଳ ଏବଂ କର୍ପୂରଯୁକ୍ତ ତାମ୍ବୁଳ ଖାଇକି ଆନନ୍ଦରେ ସିଏ ନିମଜ୍ଜିତ ହେଲା। ସୁନି ନୈରାମଣି କଣ୍ଠେ ଲହିଆ ମହାସୁହେ ରାତି ପହାଇ। ତେଣୁ ସେଇ ଶୂନ୍ୟ ନୈରାତ୍ମାଣୀ ଦେବୀଙ୍କୁ ପାଇକି ସେ ସୁନ୍ଦର ଭାବରେ ରାତି ଅତିବାହିତ କରୁଛନ୍ତି। ଗୁରୁବାକ୍ ପୁଞ୍ଛିଆ ବିନ୍ଧ ନିୟମଣ ବାଙ୍କେ। ତେଣୁ ଗୁରୁବାକ୍ ପୁଞ୍ଛିଆ, ଲୁଇପା ବି କହିଥିଲେ ଗୁରୁବାକ୍ କଥା, ଗୁରୁଙ୍କ କଥା। ତେଣୁ ଗୁରୁ ଯେଉଁ ମନ୍ତ୍ର ଦେଇଛନ୍ତି, ସେଇ ମନ୍ତ୍ରକୁ ଉଚ୍ଚାରିତ କରି ବାରମ୍ବାର ବାରମ୍ବାର ନିଜକୁ ସାଧନା ପଥରେ ନେଉଛନ୍ତି। ଗୁରୁବାକ୍ ପୁଞ୍ଛିଆ ବିନ୍ଧ ନିୟମଣ ବାଣୀ, ଏକେ ସ୍ୱର ସନ୍ଧାନେ ବିନ୍ଧ ବିନ୍ଧ ପରମଣି ବାଣୀ। ତେଣୁ ନିଜର ସ୍ୱରସନ୍ଧାନ କରି ସାଧନା ପଥରେ ଯାଇ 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 ସେ ସଫଳତା ଆଡ଼କୁ ଯାଉଛନ୍ତି। ଉମତ ଶବର ଗରୁଆର ସେ, ଗରୁଆ କହିଥିଲି ଜ୍ଞାନ, ଏଇଠି ସେ ଜ୍ଞାନ ପାଇଯାଇଛନ୍ତି। ତେଣୁ ଉନ୍ମତ୍ତ ଶବର, ତାର ଉନ୍ମତ୍ତତା ଶେଷ ହୋଇଯାଇଛି ଏବଂ ତା ଭିତରେ ଜ୍ଞାନୋଦୟ ଘଟିଛି। ଗିରିବର ସିଂହର ସନ୍ଧି। ତେଣୁ କୋଉଠି ଥିଲେ? ଗିରିବର, ଗିରିଶ୍ରେଷ୍ଠ ଭିତରେ, ସନ୍ଧି ଭିତରେ ଯେଉଁ ନରାତ୍ମାମଣି ଥିଲେ, ସେ ନରାତ୍ମାମଣିଙ୍କୁ ସେ ପାଇଛନ୍ତି, ଅର୍ଥାତ୍ ସଚ୍ଚିଦାନନ୍ଦକୁ ପାଇଛନ୍ତି ବା ଆନନ୍ଦ ପାଇଛନ୍ତି, ମହାସୁଖ ପାଇଛନ୍ତି। ତେଣୁ ମହାସୁଖ ପାଇବାର ଯେଉଁ ପର୍ଯ୍ୟାୟ, ଯେଉଁ ଆନନ୍ଦ, ଯେଉଁ ସମ୍ଭୋଗ ଚକ୍ର, ସେଇ ସମ୍ଭୋଗ ଚକ୍ରରେ ଉମତ ଶବର ଗରୁଆ ରସରେ ଉପନୀତ ହୋଇଛି। ଅର୍ଥାତ୍ ଚାଞ୍ଚଲ୍ୟ ଚିତ୍ତକୁ କାୟ, ମନ, ବାକ୍ୟରେ ଏକତ୍ର କରି ସାଧନାରେ ଯାଇ ନିଜ ଶରୀରର ଶୀର୍ଷତମ ପ୍ରଦେଶରେ ଥିବା ନୈରାତ୍ମା ଦେବୀ ପାଖରେ ଉପନୀତ ହେବା ହେଉଛି ସାଧନାର ସଫଳତା। ତେଣୁ ଗୋଟେ ପ୍ରେମ କାହାଣୀ, ଶବର ଶବରୀର ଦାମ୍ପତ୍ୟ ପ୍ରେମ କାହାଣୀ ମାଧ୍ୟମରେ ଗୋଟେ ସାଧନାର ଗାଥା ଏ ଶବର ସମ୍ବରୀ ଡମ୍ବିଚର୍ଯ୍ୟା ଗାନରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ, ପରବର୍ତ୍ତୀ କବିତାଟିକୁ ଆଲୋଚନା କରିବା। ଏଇ ଗୀତିକା ନମ୍ବର ହେଉଛି 50। ଦ୍ୱିତୀୟ ଗୀତିକାଟି 50 ନମ୍ବର ଗୀତିକା ଭାବରେ ବୋଧଗାନ ଓ ଦୋହାରେ ରହିଛି। ସେ ଗୀତିକାଟିର ଶୀର୍ଷକ ହେଉଛି ମତ ଶବର ମୃତ୍ୟୁ ଚର୍ଚ୍ଚା। ମନେ ରଖନ୍ତୁ, ଦ୍ୱିତୀୟ ଗାନଟି ହେଉଛି ମତ ଶବର ମୃତ୍ୟୁ ଚର୍ଚ୍ଚା। ଏହା ରାଗ ରାମକ୍ରୀ ରାଗ ରାମକ୍ରୀରେ ରଚିତ ଏବଂ ଏହାର ମଧ୍ୟ ଛଅଟି ପଦ ରହିଛି। ଏବେ ଶୁଣିବା ଆସନ୍ତୁ। ଗଣତ ଗଣତ ତଇଲା ବାଡ଼ି ହେଞ୍ଚେ କୁରାଡ଼ି, କଣ୍ଠେ ନୈରାମଣି ବାଳି ଜାଗନ୍ତେ ଉପାଡ଼ି, ଛାଡ଼ ଛାଡ଼ ମା ମୋହ ବିଷମ ଦୁନ୍ଦୋଡ଼ି, ମହାସୁଏ ବିଳସନ୍ତି ଶବର ଲହିଆ ଶୁଣ ମହେଲି। ହେରି ସେ ମେରି ତଇଲା ବାଡ଼ି ଖସମେ ସମତୁଲ, ସୁକୁଡ଼ ଏସେରେ କପାସୁ ଫୁଟିଲା, ତଇଲା ବାଡ଼ିରେ ପାଶରେ ଜହ୍ନା ବାଡ଼ି ଉଏଲା, ଫିଟେଲି ଅନ୍ଧାରୀରେ ଆକାଶ ଫୁଲିଆ, କଙ୍ଗୁରିନା ପାକେଲାରେ ଶବର ସବରୀ ମାତେଲା, ଅଣୁଦିନ ଶବର କିମ୍ପି ନ ଚେବଇ ମହାସୁଏଁ ଭୋଳା, ଚାରିବାସେ ଭାଇଲାରେ ଦିଆ ଚଞ୍ଚଳି, ତହିଁ ତୋଳି ଶବର ଡାହ କଏଲା କାନ୍ଦଇ ସୁଗଣ ଶିଆଳି, ମାରିଲ ଭବ ମତ୍ତାରେ ଦହ ଦିହେ ଦିଧିଲି ବଳି, ହେଉ ସେ ଶବର ନିରେବଣ ଭଇଲା ଫିଟିଲି ଶବରାଳି। ଏଇଠି ଏ ଶବରର ମୃତ୍ୟୁ କଥା କୁହାଯାଇଛି। ଦାମ୍ପତ୍ୟ ଜୀବନ ପରେ ଏବଂ ମୃତ୍ୟୁ ପରେ ଶବରୀ ତାକୁ କିପରି ସଂସ୍କାର କରିଛି, ସେଇ ସଂସ୍କାରର ଶବ ସଂସ୍କାରର ଚିତ୍ର ହୋଇଛି। ଶବ ସଂସ୍କାରର ଚିତ୍ର ମଧ୍ୟରେ ଜୀବନର ସାରସ୍ୱତ କଥା, ଜୀବନର ସତ୍ୟ କଥା ଏବଂ ବୌଦ୍ଧଯାନର, ବୌଦ୍ଧ ଧର୍ମର ବଜ୍ରଯାନ ବା ସହଜଯାନର ସାଧନାର କଥା କୁହାହେଉଛି। ତେଣୁ ଏଠାରେ ମଧ୍ୟ ସନ୍ଧ୍ୟା ଅର୍ଥ ରହିଛି, ରୂପକ ଅର୍ଥ ରହିଛି। ସେ ସନ୍ଧ୍ୟା ଅର୍ଥର ଶବ୍ଦର ଅର୍ଥ ଗୁଡ଼ିକ ମୁଁ ଆଗ ଆପଣମାନଙ୍କୁ କହିଦେଉଛି, କାହିଁକି ଏହା ଅନେକ ସମୟରେ ପ୍ରଶ୍ନରେ ଆସୁଛି। ଗଣ, ଗଣ, ଗଣର ଅର୍ଥ ହେଉଛି ଯେଉଁଟା ଗଣ ତ ଲାଗିଲି ଡାଳି ପର୍ବ କବିତାରେ ବି ଆମେ ପାଇଥିଲେ। ଗଣ ହେଉଛି ଶୂନ୍ୟ। ତେଣୁ ଗଣ ଗଣ ଦୁଇଥର କହୁଛନ୍ତି, ପ୍ରଥମ ଶୂନ୍ୟ, ଦ୍ୱିତୀୟ ଶୂନ୍ୟ। ତୈଲାବାଡ଼ି, ତୈଲାବାଡ଼ିର ଅର୍ଥ ହେଉଛି ତୃତୀୟ ମହାଶୂନ୍ୟ। ନୈରାମାଣି ହେଉଛି ନୈରାତ୍ମା, ସହଜ ସୁନ୍ଦରୀ ଯେଉଁଠି। ହେଞ୍ଚେ କୁରାଡ଼ି ଟାଙ୍ଗିଆ, ଯେଉଁଟା ହେଉଛି ଏଥିରେ ନିର୍ବାଣ। ତେଣୁ ହେଞ୍ଚେ କୁରାଡ଼ି ନିର୍ବାଣ। କଣ୍ଠ ସମ୍ଭୋଗ ଚକ୍ର। ଶୂନ୍ୟ ମହିଲି ନୈରାତ୍ମା। ଶୂନ୍ୟ ମହିଲିର ଅର୍ଥ ହେଉଛି ନୈରାତ୍ମା ବା ସେଇ ସହଜ ସୁନ୍ଦରୀ। ମହାସୁଖ, ମହାସୁଖ ଆପଣମାନେ ଜାଣିଛନ୍ତି। କପାସୁ ସିଏ ବି ଶୂନ୍ୟ। ଜହ୍ନବାଡ଼ି, ଜହ୍ନାବାଡ଼ି ଲେଖା ହେଇଛି। ଜହ୍ନିବାଡ଼ି ଯେଉଁଟା, ଜହ୍ନିବାଡ଼ି, ଜହ୍ନି ଯେଉଁ ହୁଏ ସେ ହେଉଛି ଚନ୍ଦ୍ରମଣ୍ଡଳ ବା ବୋଧିଚିତ୍ତ। ଅନ୍ଧାରୀ ଅବିଦ୍ୟା। ଆକାଶ ସେଇ ଶୂନ୍ୟ। କଙ୍ଗୁଚିନା ଚତୁର୍ଥ ଶୂନ୍ୟ। ଚାରିବାସେ ଚତୁରାନନ୍ଦ। ଚଞ୍ଚାଳି ବିଷେନ୍ଦ୍ରିୟ, ବିଷେନ୍ଦ୍ରିୟ ବିଷୟଚିତ୍ତ। ସଗୁଣ ଶିଆଳି ସାଧକର ସଗୁଣ ଆତ୍ମା। ଦିହେ ଦିହେ ଦଶ ଦିଗର ବୁଦ୍ଧ। ଏଗୁଡ଼ିକ ହେଉଛି ଗୁହ୍ୟ ଅର୍ଥ ବା ସାନ୍ଧ ଅର୍ଥ ବା ସାଧନାର ଶବ୍ଦର ଅର୍ଥ। କବିତାଟି ହେଉଛି ଏଇଆ ଯେ ଶବର କୁରାଢ଼ୀରେ କାଟି କାଟି ପାହାଡ଼ ଉପରେ ତଇଲା ବାଡ଼ି ତିଆରି କରୁଛି ଏବଂ ସେଇ ତଇଲା ବାଡ଼ିରେ କ'ଣ ହେଉଛି ନା ଶବରୁଣୀ ମଧ୍ୟ ଆସିକି ସାହାଯ୍ୟ କରୁଛି ତଇଲା ବାଡ଼ି ତିଆରି କରିବାରେ। ଏବଂ ତାପରେ ସେଥିରେ କ'ଣ ହେଉଛି ନା ଫୁଲ ଫୁଟୁଛି। ଦାମ୍ପତ୍ୟ ଜୀବନର ମଧୁମୟ ଜୀବନକୁ ଏହା ହେଉଛି ପ୍ରତୀକାତ୍ମକ ବା ପ୍ରତୀକ। ତାପରେ ତଇଲା ବାଡ଼ିରେ କମେ କ'ଣ ହେଉଛି ନା କପା ଫୁଟୁଛି ଏବଂ କପା ଫୁଟିବା ସହିତ କ'ଣ ହେଉଛି ନା ବିଭିନ୍ନ ଗଛରେ ମକା ଗଛ କଥା କୁହାହେଉଛି ଏବଂ ମକା ଗଛରେ ମଧ୍ୟ ଫୁଲ ଫୁଟୁଛି, ଫଳ ହେଉଛି। ଏବଂ ଏଇ ଯେଉଁ ମକା ଗଛ, ତଇଲା ଗଛରେ ଫୁଲ ଫୁଟୁଛି, ସେତେବେଳେ ଆକାଶକୁ ଉଜ୍ଜଳ ଦିଶୁଛି ଏବଂ ସେଗୁଡ଼ିକ ଆକାଶ ପର୍ଯ୍ୟନ୍ତ ପ୍ରଲମ୍ବିତ ହେଇଯାଉଛି ଏବଂ ସେଇ ଆକାଶ ଭିତର ପ୍ରଲମ୍ବିତ ହୋଇଯିବା ଭିତରେ ଚନ୍ଦ୍ରମଣ୍ଡଳ ଭାସ୍ୱର ହୋଇଯାଉଛି, ଅନ୍ଧକାର ଦୂର ହୋଇଯାଉଛି ଏବଂ ମାଣ୍ଡିଆ ଚିନା ସେମାନେ ସଂଗ୍ରହ କରୁଛନ୍ତି ଏବଂ ସଂଗ୍ରହ କରିସାରିବା ପରେ ସେମାନେ ଶଯ୍ୟା ତିଆରି କରୁଛନ୍ତି ଏବଂ ତାଙ୍କର ମିଳନ ଘଟୁଛି। ମିଳନ ପରେ ଶବର ମୃତ୍ୟୁବରଣ କରୁଛି ଏବଂ ଶବରୁଣୀ ଚାରିଖଣ୍ଡ ବାଉଁଶରେ ତାକୁ ଶଯ୍ୟା ତିଆରି କରି ନେଇକି ମୃତ ଶବରକୁ ନେଇକରି, ମୃତଦେହକୁ ନେଇକି ଶବ ସଂସ୍କାର କରୁଛି। ତେଣୁ ଏହାର ଅର୍ଥ ହେଉଛି ଯେ ବିଷୟ ଚିତ୍ତରେ ଥିବା ଶବର ଶବରୁଣୀକୁ, ଶବରକୁ ଶବରୁଣୀ ସାହାଯ୍ୟ କରୁଛି ଆଧ୍ୟାତ୍ମିକ ମାର୍ଗରେ ନେବା ପାଇଁ। ଏବଂ ଯେତେବେଳେ ଆଧ୍ୟାତ୍ମିକ ମାର୍ଗରେ ଯାଉଛି, ଯେତେବେଳେ ଶବର ନୈରାତ୍ମଣୀ ଦେବୀ ସହିତ ଏକତ୍ର ହୋଇଯାଉଛି, ସେତେବେଳେ ତାର ଶରୀର ତଲ୍ଲୀନ ହୋଇଯାଉଛି ନୈରାତ୍ମା ଦେବୀ ସହିତ ଏବଂ ସେଥିପାଇଁ ଶବରୁଣୀ ତାର ସଂସ୍କାର କରୁଛି। ତେଣୁ ନୈରାତ୍ମା ସୁନ୍ଦରୀ ହେଉଛି ସର୍ବକାଳୀନ ସତ୍ୟ। ସାଧକ ତା ନିକଟରେ ତଲ୍ଲୀନ ହୋଇଯାଏ ଏବଂ ତା ନିକଟରେ ତଲ୍ଲୀନ ହେଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ମୋକ୍ଷ ପାଏ ଏବଂ ସହଜ ସୁନ୍ଦରୀ ବା ଅନିର୍ବଚନୀୟ ଆନନ୍ଦ ବା ମୋକ୍ଷ ହିଁ ଶେଷ କଥା ହୁଏ। ତେଣୁ ତାହାକୁ ପ୍ରତୀକାତ୍ମକ ଭାବରେ ଶବରୀ ବା ଶବ ସଂସ୍କାର ସହିତ ତୁଳନା କରିଛନ୍ତି। ପ୍ରକୃତିରେ ଶରୀର ନଥାଏ, ଅଶରୀରୀ ହୋଇ ଆତ୍ମା ହିଁ ଯାଇକି ସହଜ ସୁନ୍ଦରୀ ସହିତ ମିଶିଯାଏ, ଶରୀରକୁ ତ୍ୟାଗ କରିବା ପାଇଁ ପଡ଼େ। ତେଣୁ ସହଜ ସୁନ୍ଦରୀ ହେଉଛି ସତ୍ୟ ଏବଂ ଶବରର ହେଉଛି ଅସତ୍ୟ, ବିଷୟ ଚିତ୍ତ। ତେଣୁ ବିଷୟ ଚିତ୍ତକୁ ଛାଡ଼ି ଜ୍ଞାନ ମାର୍ଗରେ ଯାଇ, ସାଧନାରେ ଯାଇ ନୈରାତ୍ମା ସହିତ ଏକୀଭୂତ ହେବା ହେଉଛି ସହଜ ଯାନର, ସହଜ ସାଧନାର ଗାଥା। ସେଇ ଗାଥାକୁ, ସେଇ ତତ୍ତ୍ୱକୁ ଏ ଦୁଇଟି କବିତା ଅତି ମାର୍ମିକ ଭାବରେ, କାବ୍ୟିକ ଭାବରେ ବର୍ଣ୍ଣନା କରାଯାଇଛି। କବି ଶବରୀପା ବର୍ଣ୍ଣନା କରିଛନ୍ତି। ଏଥିରେ ରୂପକ ରହିଛି, ଉପମା ରହିଛି, ସାମାଜିକ ଜୀବନ ରହିଛି, ସଙ୍ଗୀତ ରହିଛି, ଗୀତିମୟତା ରହିଛି, କଳ୍ପନା ରହିଛି। ଏବଂ ସେହି କଳ୍ପନା, ସେହି ଗୀତିମୟତା, ସେହି ବାହ୍ୟ ଅର୍ଥର ତଳେ ସାନ୍ଧ ଭାଷାରେ ରୂପକାତ୍ମକ ଭାବରେ ସହଜ ସାଧନାର ପ୍ରସଙ୍ଗ ଉପସ୍ଥାପନ କରାଯାଇଛି। ମୁଁ ଭାବୁଛି ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ଦୁଇଟି ଯାକ କବିତାକୁ ବୁଝିପାରିଥିବେ ଏବଂ ଯଦି ଏ ସମ୍ପର୍କରେ କିଛି ପ୍ରଶ୍ନ ଆସେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ତାହାର ଉତ୍ତର ଦେଇପାରିବେ। ବିଦ୍ୟାର୍ଥୀ ବନ୍ଧୁଗଣ, ଆଜି ପାଇଁ ଏଇଠି ରହୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ଅଧ୍ୟାୟ ନେଇ ଆପଣମାନଙ୍କୁ ନିକଟକୁ ଆସିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।